ଆକାଶରେ ଅସୀମ ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁଠାରେ ଏରୋ ଇଣ୍ଡିଆର ବୃହତ୍ ଏୟାର ଶୋରେ ଏରୋସ୍ପେସ୍ ଏବଂ ପ୍ରତିରକ୍ଷାର ଶକ୍ତି ପ୍ରଦର୍ଶନ ଦେଖିଲା ବିଶ୍ୱ। ତେଜସଠାରୁ ଆରମ୍ଭ କରି ଅନେକ ସ୍ୱଦେଶୀ ଏୟାରକ୍ରାଫ୍ଟ ଶକ୍ତି କୌଶଳ ଦେଖାଇଛନ୍ତି। ଏୟାର ଶୋରେ ଭାଗ ନେଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଇକ୍ୱିପ୍ଡ Su-30 MKI fighter jet 400 କିଲୋମିଟରରୁ ଅଧିକ ଦୂରତା ଯାଏ ଶତ୍ରୁ ପକ୍ଷକୁ ଧ୍ୱଂସ କରିବାର କ୍ଷମତା ରଖିଛି। ସାରଙ୍ଗ ଏବଂ ସୂର୍ଯ୍ୟକିରଣ ଟିମ୍ ଏକା ସାଙ୍ଗେ ନିଜର ଶକ୍ତି ଦେଖାଇଥିଲେ। ଶୋ ମାଧ୍ୟମରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି। ଏହାକୁ ଉଦ୍ଘାଟନ କରି ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ଓ ଚୀନକୁ ଚେତାବନୀ ଦେବା ସହିତ ବିଶ୍ୱ ପାଇଁ ଆତଙ୍କବାଦ ବିପଦ ପାଲଟିଥିବା କହିଛନ୍ତି।
India is a victim of state-sponsored and state-inflicted terrorism, which is now a global threat. We have long witnessed unfortunate attempts to employ force to change status quo along our unresolved border. India is vigilant and prepared to counter and defeat any misadventure to defend our people and the territorial integrity at all costs.
13ତମ aerospace ପ୍ରଦର୍ଶନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ବିଦେଶରୁ ଆସୁଥିବା ବିଭିନ୍ନ ସଂସ୍ଥା ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବର୍ତ୍ତମାନ ବାୟୁସେନା କ୍ଷେତ୍ରରେ ଭାରତ ସ୍ୱାବଲମ୍ବୀ ହୋଇ ଶକ୍ତି ଦେଖାଇଛି। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ଦକ୍ଷତା ଏଥିରେ ପ୍ରତିପାଦିତ ହୋଇଥିଲା। ହାଲର ଆତ୍ମନିର୍ଭର ଫର୍ମେସନ୍ ଫ୍ଲାଇଟ୍ରେ ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ସହିତ ଫିକ୍ସ ୱିଙ୍ଗ ଏବଂ ରୋଟାରୀ ୱିଙ୍ଗ ଏୟାରକ୍ରାଫ୍ଟ ଉଡ଼ାଣ ଭରିଥିଲା। ହାଲ ଦ୍ୱାରା ପ୍ରସ୍ତୁତ LAC trainer, HTT-40, IJT, advance Hawk MK-132 ଆଦି ଏୟାରକ୍ରାଫ୍ଟର ଶକ୍ତି କୌଶଳରେ ଚକିତ ହୋଇଥିଲେ ଉପସ୍ଥିତ ଦର୍ଶକ। ଡିଆରଡିଓ ଦ୍ୱାରା ବିକଶିତ ବୈଷୟିକ ଦକ୍ଷତା ଭାରତର ପରାକାଷ୍ଠାକୁ ପ୍ରଦର୍ଶିତ କରିଥିଲା।
With focused attention being laid on promotion of exports of Indian defense products, India is steadily marching from Make in India towards Make for the World. The Aero India 21 will showcase this commitment. The seminars section in Aero India is also powering and the dream of Atmanirbhar Bharat.
ଦ୍ୱିବାର୍ଷିକ ପ୍ରଦର୍ଶନୀରେ 14ଟି ଦେଶର ଅଧିକାରୀ, ସର୍ଭିସ ଚିଫ୍, ପ୍ରତିନିଧି, ପ୍ରତିରକ୍ଷା ମନ୍ତ୍ରୀ ଏବଂ 80ରୁ ଅଧିକ ବିଦେଶୀ କମ୍ପାନୀ ଭାଗ ନେଇଛନ୍ତି। ବେଙ୍ଗାଲୁରୁର ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଅନୁଷ୍ଠିତ ହୋଇଛି ଏୟାର ଶୋ, ଯାହା ଫେବୃଆରୀ 5 ତାରିଖ ଯାଏ ଚାଲିବ। Bureau report, Kalinga TV.